ଖୋର୍ଦ୍ଧାରେ ତାଲିବାନୀ ବର୍ବରତା ବିରୋଧରେ ଥାନାରେ ମାମଲା। ମାନବବାଦୀ ସଂଗଠନର ୭ ସଦସ୍ୟଙ୍କ ନାଁରେ ଏତଲା। ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପରେ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ଅତ୍ୟାଚାରର ଶିକାର ହୋଇଥିବା ବ୍ୟକ୍ତିଙ୍କ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ନିଜେ ଖୋର୍ଦ୍ଧା ଏସ୍ପି। ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ନିର୍ଯାତନାର ଛାତିଥରା ଦୃଶ୍ୟ। ସଂଗଠନର ନିୟମ ଉଲ୍ଲଂଘନ କରିବାରୁ ବାପ ପୁଅଙ୍କୁ ଅମାନୁଷିକ ମାଡ଼ ମରାଯାଇଥିଲା। ମାନବବାଦୀ ସଂଗଠନ ଦ୍ୱାରା ବେଗୁନିଆ କଡ଼ବ ଗାଁର ମାଗୁଣି ନାୟକ ଏବଂ ତାଙ୍କ ପୁଅଙ୍କୁ ଦିଆଯାଇଥିଲା ନିର୍ଯାତନା। ପଶୁଠାରୁ ଆହୁରି କଠୋର ଦଣ୍ଡ ପାଇଥିଲେ ୨ ଜଣ। ଏ ଭିଡିଓ ଭାଇରାଲ ହେବା ପରେ ମାଗୁଣିକୁ ଥାନାକୁ ଆଣି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି। ମାଗୁଣିର ଏତଲା ଅନୁସାରେ ଅନ୍ୟ ଏକ ମାମଲାରେ ପୂର୍ବରୁ ୬ ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ସେପଟେ ଅନ୍ୟ ଜଣଙ୍କୁ ଗିରଫ ପାଇଁ ତଦନ୍ତ ଚାଲିଥିବା ପୋଲିସ କହିଛି।
କହିଲେ ତୁମେମାନେ ସଂଗଠନର କାର୍ଯ୍ୟକ୍ରମ କରୁନାହଁ ଏବଂ ନିଶ୍ଚିତ ହେଇକି ବସି ପଡ଼ିଛ। ସେଥିସହିତ କଷ ମାଡ଼ ଦେଲେ, ଆମ ବାପ ପୁଅଙ୍କୁ କଷ ମାଡ଼ ଦେଲେ। ମାନସ ଦାସଙ୍କ ନାଁରେ ବି କୁହାଯାଇଛି, ବର୍ତ୍ତମାନ ସେ ବରଂ ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଆମର ଅଭିଯୋଗ ବି ରହିଛି।
ୟା ଉପରେ ରୁଜୁ ହେଇଛି କେସ୍ ଏବଂ ତାର ଇନଭେଷ୍ଟିଗେସନ ଜାରି ରହିଛି।
କେତେ ଜଣ ନାଁରେ ବର୍ତ୍ତମାନ ଏତଲା ହେଇଛି? କେତେ ଜଣ ନାଁରେ ଅଭିଯୋଗ ହେଇଛି? ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ନାଁରେ?
୭ ଜଣ ନାଁରେ।
ମାଗୁଣି ନାୟକ ସିଏ କହୁଛି 10 କି 11 କହୁଛି।
ସେ ଦେଇଛି ଏଫଆଇଆର। ଇନଭେଷ୍ଟିଗେସନ ଚାଲିଛି, ଦେଖିବା।
ପୋଲିସ କିନ୍ତୁ ମାନବବାଦୀ ସଂଗଠନର ନାଁ ନେଉନାହିଁ। ସଂଗଠନ ସମ୍ପର୍କରେ ମାଗୁଣି ଏତଲାରେ ଉଲ୍ଲେଖ କରିଥିବା ବେଳେ ପୋଲିସ ଏହାକୁ ଏଡ଼ାଇ ଦେଇଛି। ଏଠି ପ୍ରଶ୍ନ ଉଠୁଛି, ଗାଁରେ କ'ଣ ସତରେ ଆତଙ୍କ ଖେଳାଇଛି ଏ ମାନବବାଦୀ ସଂଗଠନ? ପୋଲିସ କ'ଣ ପୂର୍ବରୁ ଘଟଣା ସମ୍ପର୍କରେ ଅବଗତ ଥିଲା କି ନା ମାଗୁଣି ନାଁ ନେଇଥିବା ସଂଗଠନ ମିଛ? ସେପଟେ ଘଟଣା ୩ ମାସ ତଳର, ମୁଁ ଏବେ ଜାଣିଲି, ହେଲେ ମୋତେ ଏନେଇ କେହି ଜଣାଇ ନଥିଲେ। ଏଭଳି ଘଟଣାକୁ ମୁଁ ବି ନିନ୍ଦା କରୁଛି, ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉ ବୋଲି କହିଛନ୍ତି ସଂଗଠନର ମୁଖ୍ୟ ମାନସ ରଞ୍ଜନ ଦାସ।
ମାନବବାଦ ସଂଗଠନ ନାଁ ଉଠୁଛି, କିନ୍ତୁ ଏଇଟା ହେଉଛି ରାଷ୍ଟ୍ରୀୟ ସାମାଜିକ ସୁରକ୍ଷା ମଞ୍ଚ। ସେ କମ୍ପ୍ଲେଣ୍ଟ କାଲି ରିପୋର୍ଟ ଗୋଟେ ଦେଇଛି। ସେ ରିପୋର୍ଟରେ ୭ ଜଣ ନାଁ ରିପୋର୍ଟ ଦେଇଛି। ୭ ଜଣ ଭିତରୁ ବର୍ତ୍ତମାନ ୬ ଜଣ ଆରେଷ୍ଟ ହେଇ ଭିତରେ ଅଛନ୍ତି, ଆଉ ଜଣେ ଆକ୍ୟୁଜ ଅଛି, ତାକୁ ଆରେଷ୍ଟ କରାଯିବ।
ମୁଁ ତାଙ୍କୁ କହିଲି, ତୁମ ଫ୍ରଣ୍ଟ ଲାଇନ୍ରେ କାମ କରି ମୋତେ ଜଣେଇଲନି କାହିଁକି? ନା, ମୋତେ ସେମାନେ କହିଲେ ଆପଣ ଜଣେଇଲେ ଆମେ ବାଡ଼େଇବୁ। ତ ମୋତେ ଜଣେଇବ, ଜଣେଇଲେ ମୁଁ କ'ଣ ଷ୍ଟେପ୍ ନେବି? ମୋତେ ଜଣେଇବନି, ଲୁଚିକି ରଖିବ, ମୁଁ ଜାଣିବି କେମିତି? ଯଦି କିଏ କ'ଣ ଦୋଷ କରିଛି କି କେଉଁ ଚୋରି କରୁ ବା ନାରୀ କରୁ, ଯାହା କରୁ, ତାକୁ ଆମେ ଏଫଆଇଆର୍ କରିବା, ପୋଲିସ ତାକୁ ଆରେଷ୍ଟ କରିବ। ନିଜ ହାତକୁ ଆଇନଟା ନେବା ଆଦୌ ଠିକ୍ ନୁହେଁ।
ବେଗୁନିଆ ଅଞ୍ଚଳରେ ତାଲିବାନ ଶାସନ ପରି ବାପ ପୁଅଙ୍କୁ ଯେଉଁ ନିର୍ଘାତିଆ ମାଡ଼ ହୋଇଥିଲା, ତାର ତଦନ୍ତ ବର୍ତ୍ତମାନ ବେଗୁନିଆ ପୋଲିସ ଆରମ୍ଭ କରିଛି। ଏ ଘଟଣାରେ ପୂର୍ବରୁ ୬ ଜଣ ଗିରଫ ହୋଇସାରିଛନ୍ତି। ଅନ୍ୟ କିଏ କିଏ ଅଛନ୍ତି ତାର ଖୋଜା ଚାଲିଛି। ହେଲେ ଏଠି ଯେଉଁ ସଂଗଠନ କଥା ଉଠୁଛି, ସେ ସଂଗଠନ ପଛରେ କିଏ, ସଂଗଠନର ଉଦ୍ଦେଶ୍ୟ କ'ଣ, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରିବା ଆବଶ୍ୟକ। ଭୁବନେଶ୍ୱରରୁ ସୁନୀଲ ସହ ବେଗୁନିଆରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।